ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ ନା ଆମର ସେଣ୍ଟେନ୍ସଟି ଆମର ଭାର୍ବରୁ ଆରମ୍ଭ ହେଇଥାଏ ଆଉ ସେଠି ସବଜେକ୍ଟ you mention କରାଯାଏ ନାହିଁ। ବର୍ତ୍ତମାନ ଏଠି କ୍ୱେଶ୍ଚନ୍ କହୁଛି ଯେ "Turn the following statements to imperative." ତାମାନେ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆଯାଇଛି, ଏଇ ଯେଉଁ ତଳେ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆଯାଇଛି, ଆମେ ଏ ଷ୍ଟେଟମେଣ୍ଟକୁ ମଧ୍ୟ ଆମେ କ'ଣ କରିବୁ ନା ହୁଏ ୟାକୁ ଇମ୍ପେରେଟିଭରେ ଚେଞ୍ଜ କରିବୁ। ଦେଖନ୍ତୁ, ଏଠି ଲେଖା ହେଇଛି, "I want you to go ahead." ମୁଁ ଚାହୁଁଛି ତୁମେ ଆଗକୁ ବଡ଼। ତାମାନେ ମୁଁ ଚାହୁଁଛି ଯେ ତୁମେ ଆଗକୁ ବଡ଼। ଯଦି ମୁଁ ଏଇ ସେଣ୍ଟେନ୍ସକୁ ଇମ୍ପେରେଟିଭରେ କହିବି, ତାହେଲେ ମୁଁ କ'ଣ କହିବି ନା ଗୋ ଏହେଡ୍। ତାମାନେ ଗୋ ଏହେଡ୍ ମାନେ ହେଉଛି ମୁଁ ତୁମକୁ କହୁଛି ଯେ ତୁମେ ଆଗକୁ ବଡ଼। ତାମାନେ କେବଳ ମୁଁ ଲେଖିବି ଗୋ ଏହେଡ୍, ଏ ଗୋକୁ ମୁଁ କରିଦେବି କ୍ୟାପିଟାଲ। ଏହିପରି ଭାବରେ ଦେଖନ୍ତୁ, "I want you to get up early in the morning." ମୁଁ ଚାହୁଁଛି ତୁମେ ସକାଳେ ଟିକେ ଶୀଘ୍ର ଉଠ। ତାମାନେ ମୁଁ ଚାହୁଁଛି ତୁମେ ସକାଳେ ଟିକେ ଶୀଘ୍ର ଉଠ। ତାମାନେ ମୁଁ କହିବି, "Get up early in the morning." A get ଅପ୍ର ଜିକୁ ମୁଁ କ୍ୟାପିଟାଲ କରିଦେବି।